ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଶୋ ଫୁଡ୍ ଏକ୍ସପ୍ରେସର ଆଉ ଗୋଟେ ନୂଆ ଏପିସୋଡକୁ। ପେଟ ପାଇଁ ଏଠି ସବୁ ନାଟ। ପେଟ ଚାଖଣ୍ଡକ ପୁରିଲେ ତେଣିକି ଦେଖା ଅଛି। କିଏ ନିରାମିଷ ଖାଇବାକୁ ଭଲ ପାଉଛି ତ କିଏ ଆମିଷ, କିଏ ଖଟା ତ କିଏ ମିଠା। ସମସ୍ତଙ୍କର ସେ ଗୋଟିଏ ଇଚ୍ଛା, ଟେଷ୍ଟି ଟେଷ୍ଟି ଖାଇବା। ତେବେ ସମସ୍ତଙ୍କ ଇଚ୍ଛାକୁ ସମ୍ମାନ ଜଣେଇ ଏଥର ଫୁଡ୍ ଏକ୍ସପ୍ରେସ୍ ଆସି ପହଞ୍ଚିଛି କଣ୍ଟାବାଡ଼ର ଝୁମକା ଇକୋ ପାର୍କରେ। ନମସ୍କାର, ଆପଣଙ୍କୁ ଫୁଡ୍ ଏକ୍ସପ୍ରେସକୁ ଅନେକ ଅନେକ ସ୍ୱାଗତ।
ନମସ୍କାର, Thank you.
Show viewers, ମୋ ସହିତ ଆଜି ଅଛନ୍ତି ପୂର୍ଣ୍ଣିମା ମ୍ୟାଡ଼ାମ୍, ଯିଏକି ନିଜ ହାତ ତିଆରି ଆଜି ଦୁଇଟା ବହୁତ ଆମେଜିଂ ଡିଶେସ୍ ଆମକୁ ଶିଖେଇବେ ଆଉ ଆପଣମାନଙ୍କୁ ତାର ପ୍ରସ୍ତୁତି ପ୍ରଣାଳୀ ବତେଇବେ। ତାହେଲେ ଆଜି ଆପଣ ଆମ ଦର୍ଶକମାନଙ୍କୁ କ'ଣ କରିକି ଦେଖେଇବେ?
ମୁଁ ଆଜି ମାଣ୍ଡିଆର ଚିକେନ ପକୋଡା ବନେଇବି। ଏମିତି ନର୍ମାଲ ଚିକେନ ପକୋଡା ତ ସମସ୍ତେ ଖାଇଥିବେ, କିନ୍ତୁ ଏଇଟା ମାଣ୍ଡିଆରେ ଆଜି ଚିକେନ ପକୋଡା କରିକି ଦେଖେଇବି।
ହଁ, ମାଣ୍ଡିଆରେ ଚିକେନ ପକୋଡା। ତ କିଛି ନା କିଛି ନୂଆ ସବୁବେଳେ ଆମେ ଟ୍ରାଏ କରୁ ଫୁଡ୍ ଏକ୍ସପ୍ରେସ୍ ମାଧ୍ୟମରେ ଆପଣମାନଙ୍କୁ ଶିଖେଇବା ପାଇଁ। ତେବେ ଆଜିର ମ୍ୟାଡ଼ାମଙ୍କ ହାତରୁ ମାଣ୍ଡିଆର ଚିକେନ ପକୋଡା ଶିଖିବା। ତେବେ ଏଥିପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେଇଛନ୍ତି?
ଏଥିପାଇଁ ଆମେ ପ୍ରଥମେ ଚିକେନ ନେଇଛେ, ବାକି ମାଣ୍ଡିଆ ପାଉଡ଼ର, ଦହି, ଅଦା ରସୁଣ ପେଷ୍ଟ, ପିଆଜର ପେଷ୍ଟ, ବାକି ଲଙ୍କାଗୁଣ୍ଡ, ଲୁଣ, cornflour powder, tomato sauce, chilli sauce, ବାକି ହଳଦୀ ଗୁଣ୍ଡ, ଧନିଆ ପତ୍ର, ଲେମ୍ବୁ, ଆଉ କିଛି କଟା ପିଆଜ, ଆଉ ଛାଣିବା ପାଇଁ ତେଲ।
ହଁ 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 ହୁଁ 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 କଟା ପିଆଜ। ଓକେ, ତେବେ ଆମେ ପ୍ରସ୍ତୁତ ଅଛୁ ଆମ ସମସ୍ତ ସାମଗ୍ରୀ ସହିତ। ଖାଲି ପ୍ରଥମେ କ'ଣ କରିବା ସେଇଟା ଜାଣିବା।
ପ୍ରଥମେ ଆମେ ଚିକେନଟାକୁ ମ୍ୟାରିନେଟ୍ କରି ରଖିବା କିଛି ସମୟ।
ଆଚ୍ଛା, ତେବେ ଆପଣଙ୍କୁ ପ୍ରଥମେ ଚିକେନଟା ଦରକାର, ନିଅନ୍ତୁ।
ମୋତେ ଚିକେନଟା ଦିଅନ୍ତୁ। ଆଜ୍ଞା
ତେବେ ଆମେ ଚିକେନ ନେଲେ ମ୍ୟାରିନେଟ୍ କରିବା ପାଇଁ, ତା ସହିତ ଆମେ କ'ଣ ନେବା?
ଅଙ୍କିତା, ମୋତେ ଟିକେ ଅଦା ରସୁଣ ପେଷ୍ଟ ଦିଅନ୍ତୁ।
ଅଦା ରସୁଣ ପେଷ୍ଟ ନିଅନ୍ତୁ।
ଏଇଟା ଯେହେତୁ ଆମେ 200 ଗ୍ରାମ ଖଣ୍ଡେ ଚିକେନ ନେଇଛେ, ଆ ଦେହରେ ଆମେ ଏତିକି 2 ଚାମଚ ଭଳି ପକାଇବା ଅଦା ରସୁଣ ପେଷ୍ଟ।
ହୁଁ ହୁଁ ଠିକ୍ ଅଛି।
ବାକି ମୋତେ ଟିକେ ପିଆଜ ପେଷ୍ଟଟା ଦିଅନ୍ତୁ।
ପିଆଜ ପେଷ୍ଟ।
ଠିକ୍ ଅଛି।
ଆଜ୍ଞା,
ଏଥର ମୋତେ ସେ ମସଲା ଗୁଣ୍ଡ ଗୁଡ଼ା ଦେଇ ଦିଅନ୍ତୁ, ଲୁଣ, ହଳଦୀ, ବାକି
ଆଗେ ହଳଦୀ ନିଅନ୍ତୁ।
ହାଫ୍ ଚାମଚ ହଳଦୀ, ଲୁଣଟା
ଆଜ୍ଞା, ତାପରେ ଲୁଣ ସ୍ୱାଦ ଅନୁସାରେ ନେବା।
ବାସ୍ ସ୍ୱାଦ ଅନୁସାରେ ଲୁଣ।
ତାପରେ
ତାପରେ ଚିକେନ ମସଲା,
ଚିକେନ ମସଲା
ଚିକେନ ମସଲା 1 ସ୍ପୁନ୍।
ଗୋଟେ ସ୍ପୁନ୍ ପଡ଼ିବ ପୁରା।
ହଁ, ବାକି ଚିଲି ପାଉଡ଼ର।
ଓକେ, ଲଙ୍କା ଗୁଣ୍ଡ।
ଏଇଟା ଲଙ୍କାଗୁଣ୍ଡ ଯିଏ ରାଗ ଖାଇବାକୁ ପସନ୍ଦ କରିବେ ଅଧିକ ଦେଇପାରିବେ, ନହେଲେ ନାହିଁ, ଯେତିକି ଆବଶ୍ୟକ।
ହଁ ଆଜ୍ଞା,
ବାକି କର୍ଣ୍ଣଫ୍ଲୋରଟା
କର୍ଣ୍ଣଫ୍ଲୋର୍ ନେବା। ଆଜ୍ଞା ନିଅନ୍ତୁ।
ଆମେ କର୍ଣ୍ଣଫ୍ଲୋର ଏଇଟାରେ ନଦେଲେ ବି ହୁଅନ୍ତା, କିନ୍ତୁ ମାଣ୍ଡିଆଟା ଯେହେତୁ ଟିକେ ମାନେ ସଫ୍ଟ ରହିବ, କର୍ଣ୍ଣଫ୍ଲୋରଟା ଦେଲେ ଟିକେ କ୍ରିସ୍ପି ହେବ ମାନେ ପକୋଡ଼ାଟା।
ହୁଁ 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 ହଁ, ଆଚ୍ଛା, ଏବେ ମାଣ୍ଡିଆ ପାଉଡ଼ର।
ଟିକେ ମାଣ୍ଡିଆ ପାଉଡ଼ରଟା
ସୋ ମାଣ୍ଡିଆଟା ହେଉଛି ଆମର ସବୁଠୁ ଇମ୍ପୋର୍ଟାଣ୍ଟ ସାମଗ୍ରୀ।
ମେନ୍ ଆଧିରେ ମାଣ୍ଡିଆ ପାଉଡ଼ରଟା ଆମେ ଟିକେ ଅଧିକ ଏଇଟା ଦେବା।
ମାଣ୍ଡିଆ ନଥିଲେ ଆମର ମାଣ୍ଡିଆ ଚିକେନ ପକୋଡା କେବେ ହେଇପାରିବ ନାହିଁ। ତ ଏଇଟା ହେଲା କି ମାଣ୍ଡିଆ ସହିତ ଆମେ ଏକ୍ସପେରିମେଣ୍ଟ କରୁଛୁ, ଚିକେନ ପକୋଡ଼ାଟାକୁ ମାଣ୍ଡିଆରେ କରାଯାଉଛି।
ଦହିଟା ଟିକେ ଦେଇଦିଅନ୍ତୁ।
ଦହି, ହଁ, ଦହି କେତେ ଚାମଚ ତଥାପି?
ଦହି 2 ଚାମଚ 2.5 ଚାମଚ ଖଣ୍ଡେ ଦହି ଦେବା।
ତାର ଫ୍ଲେଭରଟା ବଢ଼ିବ ନାଇଁ?
ଆଜ୍ଞା, ଦହିରେ ଟିକେ ମ୍ୟାରିନେଟ୍ କରି ରଖିଦେଲେ ଚିକେନଟା ଟିକେ ବହୁତ ସଫ୍ଟ ହୁଏ, ତାର ଯେଉଁ ମାନେ ସୂତାଳିଆ ଅଂଶଟା ଆଉ ରୁହେନି, ଚିକେନଟା ପୁରା
ହୁଁ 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 ତେବେ ୟା ପରେ ଆମେ ତାକୁ ଗୋଳେଇ ଦେବା।
ଚିକେନଟାକୁ ମ୍ୟାରିନେଟ୍ କରିଦେବା।
ତେବେ ଆମେ ମାଣ୍ଡିଆରେ ଯେଉଁ କରୁଛନ୍ତି ଚିକେନ ପକୋଡ଼ାଟା, ୟାର ଟେଷ୍ଟଟା କେମିତି ଆସେ?
ଆଜ୍ଞା
ମାନେ ଆପଣ ତ ଆଗରୁ କରିଥିବେ, ଜାଣିଥିବେ।
ହଁ, ଆପଣ ମାଣ୍ଡିଆରେ ହେଉଛି ବୋଲି ଏଇଟା ଟୋଟାଲ୍ ଜାଣିପାରିବେନି। ଯେମିତି ଆପଣ କିଣିକି ଖାଇଛନ୍ତି ଚିକେନ ପକୋଡା ବା କେବେ ଘରେ ବନେଇକି ଖାଇଥିବେ, ଆମେ ଖାଲି କର୍ଣ୍ଣଫ୍ଲୋରରେ କରେ, କିନ୍ତୁ ଏଇଟା ମାଣ୍ଡିଆ ପାଉଡ଼ର ଦେଉଛେ କ'ଣ ଏମିତି ପିଲାମାନେ ତ ମାଣ୍ଡିଆ ସାଧାରଣତଃ ନର୍ମାଲି ଖାଇ ସେମିତି କୌଣସିରେ ଖାଇବେନି, ମାଣ୍ଡିଆ ଯାଉ କି ଯାହା କରିକି ଦେଲେ।
ହୁଁ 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 ହଁ
ଏମିତି କ'ଣ ଟିକେ ଚିକେନ ପକୋଡା ଏଗୁଡ଼ା ସବୁ ପିଲାଙ୍କର ପ୍ରିୟ ଖାଦ୍ୟ, ଆକୁ ମାଣ୍ଡିଆ ସହିତ ଆମେ କରିଦେଲେ ପିଲାମାନଙ୍କ ମାନେ ଚିକେନ ପକୋଡା ଖାଇବା ସହିତ ମାଣ୍ଡିଆଟା ବି ତାଙ୍କ ଦେହକୁ ଗଲା, ମାନେ ହେଲ୍ଥ ପାଇଁ ମାଣ୍ଡିଆଟା ବହୁତ ଭଲ ନା, ସେଥିପାଇଁ।
ହଁ ହୁଁ ହୁଁ ହୁଁ
ଆଉ
ହଁ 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 ଆଉ ଆପଣ ମାଣ୍ଡିଆ ସହିତ କ'ଣ କ'ଣ ସବୁ ଏକ୍ସପେରିମେଣ୍ଟ କରିଛନ୍ତି ଆଗରୁ?
ହଁ, ମାଣ୍ଡିଆରେ ଏଣ୍ଡୁରି ପିଠା କରିଛୁ, ଇଟିଲି ପିଠା କରିଛୁ, ଚକୁଳି ପିଠା, ମାଣ୍ଡିଆର ଦୋସା, ବାକି ମାଣ୍ଡିଆର ପକୁଡ଼ି, ବରା, ଆଳୁଚପ ସବୁ କରିଛୁ ମାଣ୍ଡିଆରେ।
ଆରେ ବାह, ଏତେ ସବୁ ଅଛି। ହେଇଗଲା।
ହଁ ଅଙ୍କିତା, ଏବେ ଭୃସଙ୍ଗ ପତ୍ରଟା ଦିଅନ୍ତୁ,
ଆଚ୍ଛା, ଭୃସଙ୍ଗ ପତ୍ର ନିଅନ୍ତୁ। କେତେ ଦେବ
ଟୋଟାଲ୍ ପକାଇ ଦିଅନ୍ତୁ ପତ୍ର।
ସବୁଗୁଡ଼ା?
ହଁ,
ଓକେ, ସୋ ଆଜି ଆମେ ଶିଖୁଛନ୍ତି ମାଣ୍ଡିଆର ଚିକେନ ପକୋଡା।
ଚିକେନ ପକୋଡା ବାସ୍।
ଚିକେନ ପକୋଡା ଗୋଟେ କାଇଣ୍ଡ ଅଫ୍ ଷ୍ଟାର୍ଟର, ସମସ୍ତେ ସନ୍ଧ୍ୟାବେଳେ ହେଲେ ଷ୍ଟାର୍ଟରଟା କରିକି ଖାଇବା ପାଇଁ ଭଲ ପାଆନ୍ତି।
ଆଜ୍ଞା,
ସୋ ଆମର ତେଲ ଯେହେତୁ ଆମେ ଆଗରୁ ଗରମ କରିଦେଇଛନ୍ତି, ଏଇଟା ଆମେ ରଖିଦେବା କିଛି ଟାଇମ୍,
ଏଇଟା ଟିକେ ରଖାହବ। ଏଇଟା ଗୋଟେ ଘଣ୍ଟା ଖଣ୍ଡେ ଏଇଟା ରଖାହବ।
ଗୋଟେ ଘଣ୍ଟା ରଖାହବ। ଠିକ୍ ଅଛି। ଆପଣ ମାଣ୍ଡିଆ ଉପରେ ଯୋଉ ଆପଣ ବି କାଇଣ୍ଡ ଅଫ୍ ରିସର୍ଚ୍ଚ କରୁଛନ୍ତି, ବହୁତ ଜିନିଷ ମାଣ୍ଡିଆରେ ପ୍ରସ୍ତୁତ କରୁଛନ୍ତି, ତେବେ ଆପଣଙ୍କ ଏଇ ରିସର୍ଚ୍ଚ କେବେଠୁ ଆରମ୍ଭ ହେଲା?
ଦେଖନ୍ତୁ, ଆମେ ତ ମାଣ୍ଡିଆ ଉପରେ ଗୋଟେ ଟ୍ରେନିଂ ନେଇଥିଲୁ। ଆକ୍ଚୁଆଲି ମିଲେଟ୍ ମିଶନ ଆଉ ମିଶନ ସୂତ୍ର ଟାଇପ୍ର ଆମକୁ ଫେଡେରେସନ୍ ତରଫରୁ ଟ୍ରେନିଂ ଦିଆହେଇଥିଲା। ଆମେ ସେଇଠି ଆମକୁ ଦୁଇ ଜଣ ମ୍ୟାଡ଼ାମ୍ ଟ୍ରେନିଂ ଦେଉଥିଲେ, ସବନମ ମ୍ୟାଡ଼ାମ୍ ଆଉ ଅସୀମା ମ୍ୟାଡ଼ାମ୍।
ଆଜ୍ଞା
ମୁଁ ଆପଣଙ୍କ ଜରିଆରେ ତାଙ୍କୁ thank you ବି କହିବାକୁ ଚାହୁଁଛି, ତାଙ୍କ ଦୁଇ ଜଣଙ୍କୁ ବହୁତ ବହୁତ। ତାଙ୍କ ପାଇଁ ଆଜି ଆମେ ଆସି ଏଠି ମାନେ ଦେଖେଇ ପାରୁଛୁ ଆଜି।
ଆଜ୍ଞା।
ଆଉ ସେବେଠୁ ଆମେ ମିଲେଟ୍ ଉପରେ ସବୁ ଶିଖିବା ଷ୍ଟାର୍ଟ କଲୁ।
ହୁଁ ହୁଁ
ସବୁ ମିଲେଟ୍ ବିଭିନ୍ନ ପ୍ରକାର, ଖାଲି ମାଣ୍ଡିଆକୁ ବୋଲି ନେଇ ଆମେ ପ୍ରୋସୋ, ବାକି ସୁଆଁ, କାଙ୍ଗୁ ସବୁ ପ୍ରକାର ମିଲେଟ୍କୁ ନେଇ କିଛି କିଛି ବନଉଛୁ।
ହୁଁ ହୁଁ ହୁଁ।
ମାଣ୍ଡିଆରେ ତ ଆମେ ଯାହା ବି ବନେଇଛୁ ଲୋକମାନେ ଏତେ ଚାହିଦା, ଆଉ ଆଳୁଚପ୍ର ତ ବହୁତ ମାନେ ଚାହିଦା। ମାଣ୍ଡିଆ ଆଳୁଚପ୍, ମାଣ୍ଡିଆ ଆଳୁଚପ୍ ଆମେ ବେସନକୁ ଆଭଏଡ଼ କରି ତା ଜାଗାରେ ମାନେ ମାଣ୍ଡିଆ ପାଉଡ଼ରରେ ଆଳୁଚପ୍ ବନେଇଛୁ।
ମାଣ୍ଡିଆରେ ଆଳୁଚପ? ମାଣ୍ଡିଆ।
ତାର ଚାହିଦା ବାହାରେ ବହୁତ।
ହଁ ହଁ।
କିନ୍ତୁ ପିଲାମାନେ ତ ମାନେ ଛଣାଛଣିରେ ଯେଉଁ ତେଲ ଜିନିଷରେ ଯାଉଛେ, ଯାହା ବି ହେଲେ ତେଲରେ ତ ଛଣା ହବ ନା ମାଣ୍ଡିଆ।
ହୁଁ ହୁଁ ହୁଁ।
ଆଉ ପିଠାଟା, ସିଝା ପିଠାଟା, ଏଣ୍ଡୁରି ପିଠା ବି ବହୁତ ଡିମାଣ୍ଡ। ଏଣ୍ଡୁରି ପିଠାଟା ବହୁତ ମାନେ ବେଶୀ।
ଆଚ୍ଛା, ଆଉ କଣ କଣ ଧର ଓଡିଆ ଅଥେଣ୍ଟିକ ଖାଇବା ପିଠାପଣା ଭିତରେ ଆଉ କୋଉ କଣ ହେଇପାରିବ?
ପିଠା ସବୁ ମାଣ୍ଡିଆରେ ତ କେକ୍ଠୁ ଲଗେଇ ଏଣ୍ଡୁରି ପିଠା, ଇଟିଲି ପିଠା, ଚକୁଳି ପିଠା, ଦୋସା, ଏବେ ସବୁ ମାନେ କୌଣସି ମୋମୋ ବି ହେଉଛି ମାଣ୍ଡିଆର, ପିଜା ବି ହେଉଛି ମାଣ୍ଡିଆର।
ମୋମୋ ବି ହେଇପାରୁଛି। ଆଉ ବାକି କଣ ରହିଲା? ସବୁ କିଛି ହେଇପାରୁଛି। ତେବେ ଆପଣ ବି ଧୀରେ ଧୀରେ କରିକି ଯେତେବେଳେ ଏଇଠୁ ଶିଖିବେ, ତାପରେ ନିଜ ଘରେ ବି ଆପଣ ଟ୍ରାଏ କରିପାରିବେ। ତେଲ ଆମର ଗରମ ହେଇଗଲାଣି, ଏବେ ପକେଇବା।
ହଁ, ଏବେ ଆମେ ପକୋଡ଼ାଟା ପକେଇବା। ଏଇଟା ଆମେ ଆ ସହିତ ବ୍ୟାଟରଟା ଲଗେଇ ଲଗେଇ ପକେଇଦେଲେ ସବୁ ସେଇଟା ଟିକେ ବ୍ୟାଟର ସହିତ ବେଶୀ ବ୍ୟାଟର ଲାଗି ରହିଲେ ଟେଷ୍ଟ ହେବ ସେ।
ତାର କୋଉଟା ଆସିଯିବ।
ଏଇଟା
ଆଉ ଆମେ ମାନେ ୟା ସହିତ ମାଣ୍ଡିଆ ସହିତ ଆଉ କୋଉ ନନଭେଜକୁ ଆମେ ଏମିତି କରିପାରିବା, ମାନେ ରୋଷେଇ କରିପାରିବା? ମାନେ ଖାଲି ଚିକେନ କରିପାରିବା, ମଟନ ବି କରିପାରିବା?
ନାଇଁ ନାଇଁ, ମଟନ୍ ବି କରିହେବ, କିନ୍ତୁ ଚିକେନର ଏଇ ପକୋଡ଼ାଟା ତ ଚିକେନ ହିଁ ଛାଣିଲେ ମାନେ ଭଲ ଲାଗିବ।
ହଁ ହଁ
ଆଉ ଆମେ ବିରିୟାନୀ ବନେଇ ପାରିବା, ମାନେ ମାଣ୍ଡିଆରେ ଯେଉଁ ପ୍ରୋସୋ ମିଲେଟକୁ ନେଇ ବିରିୟାନୀ ବନେଇ ପାରିବା।
ହଁ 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 ହଁ। ହୁଁ,
ଆଉ ସେଇଟା ମଟନରେ ହୁଏ ତ ଚିକେନରେ ଯେଉଁଟାରେ ବି ଆମେ ବନେଇ ପାରିବା।
ହେଇପାରିବ ନା?
ଚିଙ୍ଗୁଡ଼ି ପକୋଡ଼ା ବି ଆମେ ପକେଇ ପାରିବା, ଚିଙ୍ଗୁଡ଼ି ମାଛରେ ମାଣ୍ଡିଆ ମ୍ୟାରିନେଟ୍ କରି।
ହୁଁ ହୁଁ ହୁଁ। ଏବେ ତ ଗୋଲଟି ଦେବା କି? ତେବେ ଚିକେନ ଆମର ସିଝି ଆସିଲାଣି, କାଢ଼ିଦେବା।
ହଁ, ଏବେ ତ ହେଇଗଲାଣି, ଆମେ ସେଇଟା ବାହାର କରିଦେବା ପ୍ଲେଟ୍କୁ।
ୟା ପରେ କ'ଣ କରିବା?
ତାପରେ ତାକୁ ଟିକେ ଗାର୍ନିସିଂ କରିଦେବା।
ଠିକ ଅଛି।
ଗାର୍ନିସିଂ କରିଦେଲେ ଖାଇବାର ଟେଷ୍ଟଟା ଟିକେ ଦ୍ୱିଗୁଣିତ ହେଇଯାଏ।
ଏକ୍ଜାକ୍ଟଲି, ଭାରି ସୁନ୍ଦର ଦେଖାଯାଉଛି। ତାପରେ ଧନିଆ ପତ୍ର ନାଇଁ,
ଆଜ୍ଞା, ଲେମ୍ବୁଟା,
ଟମାଟୋ ସସ୍, ତାପରେ chilli sauce.
ଟମାଟୋ ସସ୍, Chilli sauce. Ankita, ଏବେ ଟେଷ୍ଟ କରିକି କୁହ କେମିତି ହେଇଛି।
Thank you so much. So ମାଣ୍ଡିଆରେ ତିଆରି ହେଇଥିବା ଚିକେନ ପକୋଡା ଦେଖିବା ପାଇଁ, ଜାଣିବା ପାଇଁ ପ୍ରଥମ ଥର, କିନ୍ତୁ ଏକୁ ଟେଷ୍ଟ କରିକି ମୁଁ କହିବି ୟାର ଟେଷ୍ଟି ଟେଷ୍ଟଟା କେମିତି ଲାଗୁଛି। ତେବେ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ସୋ ଲେମ୍ବୁ ଦେଇଛନ୍ତି ଆପଣ, ତାକୁ ହାଲକି ଚିପୁଡ଼ି ଦେବା।
ଅତି ସୁନ୍ଦର, ଅତି ସୁନ୍ଦର।
ଧନ୍ୟବାଦ।
ବହୁତ ବଢ଼ିଆ ହେଇଛି, ଏତେ କ୍ରିସ୍ପି, ତା ସହିତ ମ୍ୟାରିନେସନ୍ ଆମେ ଯେହେତୁ ବହୁତ ଟାଇମ୍ ରଖିଛନ୍ତି, ତାର ଗୋଟେ ଫ୍ଲେଭର୍ ଭଲ ଆସୁଛି। ତାପରେ ମାଣ୍ଡିଆରେ ମୁଁ ଲାଇଫ୍ରେ କେବେ ମୁଁ କହିଲି ନା, ବାର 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 ମୁଁ କହିଲେ ବି ମୋତେ ଖରାପ ଲାଗିବନି କି ମାଣ୍ଡିଆରେ ଏତେ ସବୁ ଜିନିଷ ହେଉଛି। ଆପଣମାନେ ଯଦି ଜାଣିନାହାନ୍ତି ତାହେଲେ ମୋତେ ଆଜି ବହୁତ ସେମ୍ ଫିଲ୍ ହେଉଛି କି ଏତେ ଟେଷ୍ଟି ମାଣ୍ଡିଆରେ ଚିକେନ ପକୋଡା ଖାଇକି ଯଦି ଆପଣମାନେ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଜଲ୍ଦି ମାଣ୍ଡିଆ ଘରକୁ ନେଇକି ଆସନ୍ତୁ ଆଉ ଏଇ ଚିକେନ ପକୋଡା ନିଜ ଘରେ କରିକି ଖାଆନ୍ତୁ। ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣିମା ମ୍ୟାଡ଼ାମ୍। ମାଣ୍ଡିଆ ଚିକେନ ପକୋଡା ଆବଶ୍ୟକୀୟ ସାମଗ୍ରୀ: ଚିକେନ, ମାଣ୍ଡିଆ ପାଉଡର, କର୍ଣ୍ଣଫ୍ଲୋର, ଦହି, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଚିକେନ ମସଲା, ଚିଲି ପାଉଡର, ହଳଦୀ ଗୁଣ୍ଡ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଲେମ୍ବୁ, ତେଲ, ଚିଲି ସସ୍, ଟମାଟୋ ସସ୍, କଟା ପିଆଜ ଏବଂ ସ୍ୱାଦ ଅନୁଯାୟୀ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଚିକେନରେ ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଚିଲି ପାଉଡର, ହଳଦୀ ପାଉଡର, କର୍ଣ୍ଣଫ୍ଲୋର, ଦହି, ମାଣ୍ଡିଆ ପାଉଡର, ଚିକେନ ମସଲା, ସ୍ୱାଦ ଅନୁଯାୟୀ ଲୁଣ ଦେଇ ଗୋଳେଇ ଦିଅନ୍ତୁ। ଏହାକୁ କିଛି ସମୟ ରଖି ଆଉ ଏକ ପ୍ୟାନ୍ରେ ତେଲ ଗରମ କରି ମ୍ୟାରିନେଟେଡ୍ ଚିକେନକୁ ଭଲ କରି ଛାଣନ୍ତୁ। ଏବେ ତାକୁ ପ୍ଲେଟ୍ରେ ପରସି କଟା ପିଆଜ, କଟା ଧନିଆ ପତ୍ର, ଲେମ୍ବୁ, ଟମାଟୋ ସସ୍, ଚିଲି ସସ୍ ଦେଇ ସର୍ଭ କରନ୍ତୁ ମାଣ୍ଡିଆ ଚିକେନ ପକୋଡା। ସୋ ଭିଉଅର୍ସ, ଆଜିର ଏପିସୋଡରେ ଆପଣମାନେ ଦୁଇଟି ଡେଲିସିୟସ୍ ଆଉ ଟେଷ୍ଟି ଫୁଡ୍ ବିଷୟରେ ଜାଣିବାକୁ ପାଇଲେ ଏବଂ ମୁଁ ଆଶା କରିବି ଆପଣ ନିଜ ଘରେ ବି ତାକୁ ଟ୍ରାଏ କରିବେ। ତେବେ ଆଜି ତ ସମୟ ହେଇଗଲାଣି, ମୋତେ ଫୁଡ୍ ଏକ୍ସପ୍ରେସକୁ ଆଜି ଏଇ ଷ୍ଟେସନରେ ଛାଡ଼ିବାକୁ ହେବ, କିନ୍ତୁ କଥା ଦେଉଛି ନେକ୍ସଟ ଏପିସୋଡରେ ଆସିବି କିଛି ନୂଆ ରେସିପି ସହିତ ଆଉ ଗୋଟେ ନୂଆ ଷ୍ଟେସନକୁ। ତେବେ ସେଇ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ନମସ୍କାର।